ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେଠାରୁ ଲାଗୁ ହେବ 3000 ଟଙ୍କାର ଭତ୍ତା ରାଶି, କେଉଁମାନେ ଲାଭ ଏହାର ଉଠାଇ ପାରିବେ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ବୃଦ୍ଧି ସମ୍ପର୍କରେ ଆଜି ଆସିଲା ଏକ ବଡ଼ ଅପଡେଟ୍। ଅନେକ ମାସ ଧରି ଚାଲିଥିବା ଅପେକ୍ଷା ପରେ ଏବେ ସରକାରଙ୍କ ପକ୍ଷରୁ ଏହି ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ସୋସିଆଲ ସିକ୍ୟୁରିଟି ବିଭାଗ, ଅର୍ଥ ବିଭାଗ ମଧ୍ୟରେ ଆଜି ବିଶେଷ ବୈଠକ ହୋଇଛି, ଯେଉଁଠି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ବୃଦ୍ଧି ପ୍ରସ୍ତାବ ଉପରେ ଅନ୍ତିମ ଆଲୋଚନା ହୋଇସାରିଛି। ସରକାରୀ ସୂତ୍ର ଅନୁସାରେ ଏହି ବୃଦ୍ଧି ନଭେମ୍ବର ମାସଠାରୁ ଲାଗୁ ହେବାର ସମ୍ଭାବନା ରହିଛି। ଏହି ଯୋଜନା ଅଧୀନରେ ବୃଦ୍ଧ, ବିଧବା, ଦିବ୍ୟାଙ୍ଗମାନେ ପ୍ରତି ମାସ ଭତ୍ତା ପାଉଛନ୍ତି। ବର୍ତ୍ତମାନ ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଏହି ବୃଦ୍ଧି ପରେ ମିଳିବ 3000 ଟଙ୍କାର ଭତ୍ତା ରାଶି। ସରକାର କହିଛନ୍ତି, ଯେଉଁ ବୃଦ୍ଧମାନେ 60 ବର୍ଷରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଅଛନ୍ତି, ସେମାନେ ପାଇବେ 3000 ଟଙ୍କା ଏବଂ ସେହିପରି ଯେଉଁ ପେନ୍ସନ ଭୋଗୀମାନେ 80 ବର୍ଷ ଉପରେ ଅଛନ୍ତି, ସେମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ଏହା ସହିତ ସେମାନଙ୍କୁ ଦିଆଯିବ ଅନ୍ୟାନ୍ୟ ସୁବିଧା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୃଦ୍ଧ ବିଧବା ସଂଘ ଦୀର୍ଘ ଦିନ ଧରି ଏହି ଦାବି କରୁଥିଲେ ଯେ ମାସିକ ଭତ୍ତାରେ ବର୍ତ୍ତମାନର ଦାମ ବୃଦ୍ଧି ଅନୁସାରେ ଜୀବନ ଚଲାଇବା କଷ୍ଟକର, ତେଣୁ ଶୀଘ୍ର ଭତ୍ତା ବୃଦ୍ଧି କରାଯାଉ। ତେଣୁ ସରକାର ଏନେଇ ବଡ଼ ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ଅର୍ଥ ବିଭାଗ ମଧ୍ୟ ଏହି ପ୍ରସ୍ତାବକୁ ସକାରାତ୍ମକ ଭାବେ ଦେଖୁଛନ୍ତି। ସରକାରୀ ସୂତ୍ର କହୁଛି ଯେ ଭତ୍ତା ବୃଦ୍ଧି ସହିତ ସରକାରୀ ଖର୍ଚ୍ଚ ଏକ ବର୍ଷରେ ଅଧିକରେ 600 କୋଟି ଟଙ୍କା ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ବୃଦ୍ଧମାନଙ୍କର ସମସ୍ୟାକୁ ବିଚାର କରି ଏହାକୁ ସଫଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାରୀ ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ ଆପଣମାନଙ୍କୁ ନଭେମ୍ବର ମାସ ମଧ୍ୟରେ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।